ପଶ୍ଚିମବଙ୍ଗର ଭବାନୀପୁରରେ ବାଜି ମାରିଛନ୍ତି ମମତା ବାନାର୍ଜୀ। ବିଜେପିର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପ୍ରିୟଙ୍କା ଟ୍ରିବେୱାଲଙ୍କୁ 58,832 ଭୋଟରେ ହରାଇଛନ୍ତି। ନିର୍ବାଚନ ଜିତିବା ପରେ ମମତା ଭବାନୀପୁର ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ରର ଷଡ଼ଯନ୍ତ୍ରକୁ ପଶ୍ଚିମବଙ୍ଗର ଜନତା ଭଣ୍ଡୁର କରିଦେଇଛନ୍ତି। ସେହିପରି ଫଳାଫଳ ଆସିବା ପରେ ମମତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରିୟଙ୍କା ଟ୍ରିବେୱାଲ।
ଉପନିର୍ବାଚନରେ ମମତାଙ୍କ ବଡ଼ ବିଜୟ। ଭବାନୀପୁରରେ ଟିଏମସିର ଉଡ଼ିଲା ପତାକା। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ଟିଏମସି ସମର୍ଥକ। ସେମାନଙ୍କ ପ୍ରିୟ ନେତ୍ରୀ ନିଜ ପୁରୁଣା ଗଡ଼ରେ ଉଡ଼ାଇଛନ୍ତି ବିଜୟର ବାନା। ବିଜେପିର ସବୁ ପ୍ରକାର ପ୍ରୟାସ ଓ ଚେଷ୍ଟା ରୋକିପାରିନି ମମତାଙ୍କ ବିପୁଳ ବିଜୟକୁ। ଭବାନୀପୁର ଉପନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ମମତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରିୟଙ୍କା ତ୍ରିବ୍ରେୱାଲଙ୍କୁ 58,832 ଭୋଟରେ ହରାଇ ଦେଇଛନ୍ତି। ମମତାଙ୍କୁ 84,709 ଭୋଟ ମିଳିଥିବା ବେଳେ ପ୍ରିୟଙ୍କାଙ୍କୁ 26,320 ଭୋଟ ମିଳିଛି। ନିର୍ବାଚନ ଜିତିବା ପରେ ଭବାନୀପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା।
আমি প্রথমেই ভবানীপুরের সকল মা ভাই বোনেদের, আমার সকল সহকর্মীদের এবং সারা বাংলার মানুষ, ভারতবর্ষের মানুষ যারা এই রেজাল্টটার জন্য অপেক্ষা করছিলেন, তাদের সকলকে আমাদের ধন্যবাদ, কৃতজ্ঞতা, অভিনন্দন এবং সালাম জানাচ্ছি।
ଭବାନୀପୁର ଉପନିର୍ବାଚନରେ ମମତା ଜିତିବେ ବୋଲି ଆକଳନ କରାଯାଉଥିଲା। ହେଲେ ଅନୁମାନ କରାଯାଉଥିଲା ଯେ ବିଜେପି କଡ଼ା ଟକ୍କର ଦେବ। ହେଲେ ଭବାନୀପୁରରେ ମମତାଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଯାଇଛି ଗେରୁଆ ରଙ୍ଗ। ଏପରିକି 2011 ଅପେକ୍ଷା ଏଥର ଟିଏମସି ପ୍ରଦର୍ଶନ ଭଲ ରହିଛି। ସେପଟେ ପରାଜୟ ସ୍ୱୀକାର କରିବା ସହ ମମତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ।
जब एक मैच होता है इंडिया वर्सेस ऑस्ट्रेलिया समझे तो कोई एक टीम जीतती है, एक हारती है। चलिए, एक टीम जीत गई ममता बनर्जी की, लेकिन जरूरी नहीं कि जीतने वाले टीम का ही मैन ऑफ the match हो। तो इस गेम की मैन ऑफ the match मैं हूं, ये मैंने साबित किया। उस गढ़ में जाकर के मैंने इलेक्शन लड़ा पूरे साहस के साथ और 25,000 वोट से ज्यादा मुझे मिले हैं।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିକୁ ଧୂଳି ଚଟାଇ ଗାଦି ଦଖଲ କରିଥିଲା ଟିଏମସି। ହେଲେ ନିଜ ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ଲଢ଼ିଥିବା ମମତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ପୂର୍ବତନ ସହଯୋଗୀ ତଥା ବିଜେପିର ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ମମତାଙ୍କୁ ବିଜୟର ରଥକୁ ଅଟକାଇ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଉପନିର୍ବାଚନରେ ବିଜୟ ମମତାଙ୍କ ପାଇଁ ଜରୁରୀ ହୋଇପଡ଼ିଥିଲା। Bureau report, Kanak news.